ଓଡ଼ିଶାର ବାହାନାଗାଠାରେ ହୋଇଥିବା ଟ୍ରେନ୍ ଆକ୍ସିଡେଣ୍ଟରେ ମୃତକଙ୍କ ପାଇଁ କଲାପଟି ପିନ୍ଧି ନୀରବ ପ୍ରାର୍ଥନା କଲେ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ଦଳର ଖେଳାଳି। ଏହାକୁ ଦେଖି ଭାରତୀୟ ଦଳର ରନ୍ ମେସିନ୍ ବିରାଟ କୋହଲିଙ୍କ ଆଖିରେ ଆସୁ ବହି ଯାଇଥିଲା। ଗତକାଲି ଖେଳାଯାଇଥିବା WTC final ମୁକାବିଲା ଇଂଲଣ୍ଡର ଓଭାଲ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଭାରତକୁ ପଛରେ ପକାଇଛି। ଭାରତୀୟ ଦଳର ବୋଲିଂ ବିଭାଗକୁ ନେଇ ଅସନ୍ତୋଷ କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ତେଣୁ ଆଗାମୀ ମ୍ୟାଚ୍ରେ ଯେମିତି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ବୋଲିଂ ବିଭାଗକୁ ସୁଦୃଢ଼ କରିବା ପାଇଁ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି କହିଛନ୍ତି। ଦୀର୍ଘ ଦୁଇଥର ଟ୍ରଫି ହାତେଇଥିବା ଭାରତୀୟ ଦଳ ଶକ୍ତିଶାଳୀ କଙ୍ଗାରୁ ଦଳଠାରୁ WTC final ମୁକାବିଲାରେ ପରାସ୍ତ ହୋଇଛି। କଙ୍ଗାରୁ ଦଳ ମଧ୍ୟ ଗୋଟିଏ ଥର ମଧ୍ୟ ଟ୍ରଫି ହାତେଇ ନଥିବାରୁ ଭାରତ ଉପରେ ଜୋରଦାର ଆକ୍ରମଣ କରି ଭାରତର ଆଶାକୁ ଧୂଳିସାତ କରିଛି ଅଷ୍ଟ୍ରେଲିଆ ଦଳ। ଯେତେବେଳେ ଦୁଇ ଦଳ ଖେଳ ଆରମ୍ଭ ପୂର୍ବରୁ ପ୍ରାର୍ଥନା କରିବାକୁ ପଡ଼ିଆକୁ ଯାଇଥିଲେ, ତ ସେମାନେ ହାତରେ କଲାପଟି ପିନ୍ଧି ନୀରବ ପ୍ରାର୍ଥନା କରିଥିଲେ ଏବଂ ଓଡ଼ିଶାର ରେଳ ଦୁର୍ଘଟଣା ମୃତ ଲୋକଙ୍କ ପାଇଁ ସମ୍ମାନ ଦେବା ସହ ତାଙ୍କର ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ମହାନ କାର୍ଯ୍ୟ ପାଇଁ ଆପଣଙ୍କ ମନରେ କ'ଣ ଭାବନା ଆସୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।